ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଠେକୁଆର ରେସିପି ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଠେକୁଆ ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ମଇଦା ନେଇଛି। ଆପଣ ଏଠି ମଇଦା ଆଉ ଗହମ ଅଟାକୁ ମିକ୍ସ କରିକି ବି ବନେଇ ପାରିବେ। ଚିନି ନେବେ 100 ଗ୍ରାମ, ମିଠା ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ରିଫାଇଣ୍ଡ ତେଲ 80 ml, ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ, ନଡ଼ିଆ କୋରା 1 କପ୍, ପାଣି ଆବଶ୍ୟକ ଅନୁସାରେ ଆଉ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ମଇଦା ପକାଇଦେବେ। ତାପରେ ଏଥିରେ ତେଲ ପକାଇବେ। ଆପଣ ତେଲ ଜାଗାରେ ଘିଅର ବି ୟୁଜ୍ କରିପାରିବେ। ତାପରେ ମଇଦାକୁ ତେଲ ସହିତ ଭଲସେ ମିକ୍ସ କରିଦେବେ। ତ ହାତରେ ଏମିତି ଘଷି ଘଷିକି ମିକ୍ସ କରିବେ। ଏଇ ପ୍ରୋସେସ୍ କରିବା ଦ୍ୱାରା ଠେକୁଆ ବହୁତ ହି କ୍ରିସ୍ପି ହେଇଥାଏ। ତ ଏମିତି କରିକି ୟାକୁ ଭଲସେ ମିକ୍ସ କରିଦେବେ। ତାପରେ ଅଟାକୁ ଏମିତି ହାତରେ ବାଇଣ୍ଡ କରିବେ। ଯଦି ଏ ଆପେ ଆପେ ବାଇଣ୍ଡ ହେଇଯିବ, ତା ମାନେ ଜାଣିବେ ପରଫେକ୍ଟ ଅଛି। ସେତିକି ତେଲ ଦେବେ ଯେତିକିରେ ଅଟା ଆପେ ଆପେ ବାଇଣ୍ଡ ହେଇଯିବ। ତ ଏଠି ପରଫେକ୍ଟ ଅଛି। ଏବେ ଏଥିରେ ବଳକା ସାମଗ୍ରୀ ଆଡ଼୍ କରିବା। ତ ଏବେ ଏଥିରେ ନଡ଼ିଆ କୋରା ପକାଇଦେବେ, ତାପରେ ଗୁଜୁରାତି ଗୁଣ୍ଡ ଆଉ ୟାକୁ ମିକ୍ସ କରିଦେବେ। ଏବେ ଏଥିରେ ଚିନି ଆଡ଼୍ କରିବେ, ମିକ୍ସ କରିଦେବେ ଚିନିକୁ। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ୟାର ଗୋଟେ do ବନେଇବେ। ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ପୁରା କମ୍ ପାଣି ଦେଇକି ୟାର ଗୋଟେ ଟାଇଟ୍ do ବନେଇବେ। Do ଯେତିକି ଟାଇଟ୍ ଥିବ, ଠେକୁଆ ସେତିକି କ୍ରିସ୍ପି ହେବ। ତ ଏଠି do ready ହେଇଯାଇଛି। ଏବେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ରଖିଦେବେ, ଯାହାଦ୍ୱାରା ଚିନି ଟିକେ ଏଥିରେ ମେଲ୍ଟ ହେଇଯିବ। ତ ରଖିଦେବେ ୟାକୁ। ତ ଏଠି 10 ମିନିଟ୍ ହେଇଯାଇଛି। ଏବେ ୟାର କଭର୍ ଖୋଲିବା। ତ ଏଠି do ପୁରା ରେଡ଼ି ହେଇଯାଇଛି। ଏବେ ୟାର ଇକ୍ୱାଲ୍ ସାଇଜ୍ର 2ଟା do ball ବନେଇ ନେବେ। ତ ଏଠି ହେଇଯାଇଛି। ଏବେ ୟାକୁ ବେଲି ନେବା। ତ ଗୋଟେ do ball ନେବେ ଆଉ ୟାକୁ ଟିକେ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଏଥିରେ ଅଳ୍ପ ଟିକେ ମଇଦା ଛିଞ୍ଚିକି ୟାକୁ ବେଲି ନେବେ। ଯେମିତି ନର୍ମାଲ ରୁଟି ବେଲନ୍ତି ସେଇଭଳି ୟାକୁ ବେଲିବେ, କିନ୍ତୁ ୟାକୁ ଟିକେ ମୋଟା ବେଲିବେ। ତ ଏଠି ହେଇଯାଇଛି, ଆପଣ ଦେଖିପାରୁଥିବେ ଏତିକି ମୋଟା ୟାକୁ ରଖିବେ। ତାପରେ ୟାକୁ କଟ୍ କରିବା। ତ ମୁଁ ଏଠି କୁକିଜ୍ କଟରରେ ୟାକୁ କଟ୍ କରିବି। ଆପଣ ୟାକୁ ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ବି କଟ୍ କରିପାରିବେ। ତ ପ୍ରଥମେ ମୁଁ ୟାକୁ ଷ୍ଟାର୍ ସେପ୍ର ଯେଉଁଟା ଅଛି ସେଥିରେ କଟ୍ କରିବି। ତ ଏମିତି କରିକି ୟାକୁ କାଟି ନେବେ। ତ ଏଠି ସବୁ ହେଇଯାଇଛି, ୟାକୁ ବାହାର କରି ନେବା। ତ ଏଠି ଷ୍ଟାର୍ ସେପ୍ର ଠେକୁଆ ରେଡ଼ି ହେଇଯାଇଛି। ଏକ୍ସଟ୍ରା ଡୋକୁ ରଖିଦେବେ, ତାପରେ ୟାକୁ ବି ବେଲିକି ବନେଇ ନେବେ। ତ ସେକେଣ୍ଡ ପ୍ରୋସେସ୍ରେ ହାର୍ଟ ସେପ୍ର ବନେଇବା ଠେକୁଆ। ତ ଏ ବି ହେଇଗଲେ, ୟାକୁ ବି ପ୍ଲେଟ୍ରେ ବାହାର କରି ନେବେ। ତ ଏଠି ସବୁ ହେଇଯାଇଛି। ଯଦି ଆପଣଙ୍କ ପାଖରେ କୁକିଜ୍ କଟର୍ ନାହିଁ, ତ ଆପଣ ଏଇଭଳିଆ ଗୋଟେ ଗ୍ଲାସ୍ରେ ବି ବନେଇ ପାରିବେ। ମୋ ପାଖରେ ଗୋଟେ ଛୋଟିଆ ଗ୍ଲାସ୍ ଥିଲା, ସେଥିରେ ମୁଁ ରାଉଣ୍ଡ ସେପ୍ର ଠେକୁଆ ବନେଇ ନେଇଛି। ଆପଣ ଏହାକୁ ବଡ଼ ଗ୍ଲାସ୍ରେ ବି ବନେଇ ପାରିବେ। ତ ଏଠି ସବୁ ଠେକୁଆ ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ଏହାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ୟାକୁ ଫ୍ରାଏ କରିବେ। ତ ପ୍ରଥମେ ଷ୍ଟାର୍ ସେପ୍ର ଠେକୁଆକୁ ପକାଇବେ ଆଉ ୟାକୁ ଫ୍ରାଏ କରିବେ। ଏହାର ଗୋଟେ ସାଇଡ଼୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ କୁକ୍ କରିବେ। 1 ମିନିଟ୍ ପରେ ଏହାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ଆଉ 1 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆରପଟ ସାଇଡ଼୍ଟା 1 ମିନିଟ୍ କୁକ୍ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରି ସବୁଆଡ଼ୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରି ନେବା। ଧ୍ୟାନ ରଖିବେ, ଯେତେବେଳେ ୟାକୁ ବାହାର କରିବେ ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଆବଜର୍ଭ କରିନେବ। ସେଇଥିପାଇଁ ହାଇ ଫ୍ଲେମ୍ ରଖିକି ୟାକୁ ବାହାର କରିବେ। ସେକେଣ୍ଡ ପ୍ରୋସେସ୍ରେ ହାର୍ଟ ସେପ୍ର ଠେକୁଆକୁ ବି ଫ୍ରାଏ କରିନେବେ। ତ ଏଠି ଏ ବି ହେଇଯାଇଛି, ୟାକୁ ବି ବାହାର କରିନେବେ। ତ ଏଠି ଆମର ଷ୍ଟାର୍ ସେପ୍ର ଆଉ ହାର୍ଟ ସେପ୍ର ଠେକୁଆ ଫ୍ରାଏ ହେଇଯାଇଛି। ଲାଷ୍ଟରେ ରାଉଣ୍ଡ ସେପ୍ର ଠେକୁଆକୁ ବି ଫ୍ରାଏ କରିନେବେ। ଏଠି ଆମର ତିନି ପ୍ରକାରର ଠେକୁଆ ରେଡ଼ି ହେଇଯାଇଛି। ଏଇ ଠେକୁଆ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କ୍ରିସ୍ପି ହେଇଥାଏ। ଆଉ ୟାକୁ ଆପଣ ଷ୍ଟୋର୍ କରିକି ରଖିକି ମ୍ୟାକ୍ସିମମ୍ ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଆପଣ ବି ଏଇ ପ୍ରୋସେସ୍ରେ ଠେକୁଆ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।